ହୋଲିପର୍ବକୁ ମହାଆଡମ୍ବରରେ ପାଳିଲେ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ ଓ ଭାରତର ବିଭିନ୍ନ ଜାଗାରୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁ। ଆଜି ପୁରୀ ସହରର ବଡ଼ଦାଣ୍ଡଠାରୁ ଆରମ୍ଭ କରି ସମୁଦ୍ର କୂଳ ଓ ପ୍ରତ୍ୟେକ ସାହିର ଗଳିକନ୍ଦିରେ ହୋଲିର ମାହୋଲ ପୁରା ବାରି ହୋଇଯାଉଥିଲା। କେଉଁ ସାହିରେ ସାଙ୍ଗସାଥିମାନେ ଏକାଠି ଛିଡ଼ା ହୋଇ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ରୋକି ଅତି ଭାବରେ, ଅତି ପ୍ରେମରେ "ଭାଉ ଗୋଟେ ସିଡ଼ିଟେ ହଉ, ଭାଉ ଗୋଟେ ସିଡ଼ିଟେ ହଉ" କହି ତାପରେ ପୁରା ମୁହଁ ସାରା ରଙ୍ଗ ବୋଳି ବିକୃତ କରିଦେଉଥିଲେ। ଆଉ କେଉଁଠି ସାଙ୍ଗମାନେ ଏକାଠି ହୋଇ ଡିଜେ ଲଗାଇ ଡ୍ୟାନ୍ସ କରୁଛନ୍ତି ଓ ପରସ୍ପର ଭିତରେ ରଙ୍ଗ ଫିଙ୍ଗାଫିଙ୍ଗି ଖେଳ ଖେଳୁଛନ୍ତି। ଆଜି ପୁରୀ ସହରର ଚୁଡ଼ଙ୍ଗ ସାହି ବଡ଼ୁ ମହାପାତ୍ର ଜାଗା ନିକଟରେ କିଛି ଯୁବକ ପୁରା ଗାଁ ଢାଞ୍ଚାରେ ଗୋଟେ ପିଲାକୁ ମୁର୍ଦାର କରି ତାକୁ କୋକେଇରେ ପକାଇ "ରାମନାଥ ସତ୍ୟ ହେ" କହି ଡାକ ଛାଡ଼ି ଘରୁ ଘରୁ ଭୋଜି କରିବା ପାଇଁ ପଇସା ଆଦାୟ କରୁଥିବାର ଦୃଶ୍ୟ ଅତି କୌତୂହଳପୂର୍ଣ୍ଣ ଓ ଆନନ୍ଦଦାୟକ ଥିଲା। ଆଜି ପୁରୀ ବେଳାଭୂମିରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଅତି ଆନନ୍ଦର ସହିତ ଅତି କୋଳାହଳରେ ନା ଥିଲା କିଛି କୋଭିଡ କଟକଣା, ନା ଥିଲା ମାସ୍କ। ସାରା ବିଶ୍ୱର ଲକ୍ଷ ଲକ୍ଷ ପର୍ଯ୍ୟଟନ ହୋଲି ଖେଳି ସମୁଦ୍ରରେ ଗାଧୋଇ ମଜା ନେଇଥିଲେ। ଏହା ସହ ଭିନ୍ନ ଢଙ୍ଗରେ ହୋଲି ପାଳିଥିଲେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ସମସ୍ତଙ୍କର ଅତି ପ୍ରିୟ ନିଲୁ ଭାଇନା ନିଜ ଦୁଆର ମୁହଁରେ ବସି ତାଙ୍କ ଘରକୁ ଆସୁଥିବା ଲୋକ ଓ ସେହି ରାସ୍ତା ଦେଇ ଯାଉଥିବା ସମସ୍ତ ଲୋକଙ୍କୁ ଅବିର ବୋଳି ରସଗୋଲା ଖୁଆଇ ଅତି ଆନନ୍ଦ ମନରେ ରଙ୍ଗ ଖେଳୁଥିବାର ଦେଖିବାକୁ ମିଳିଥିଲା।
ଆଜ୍ଞା, ପରିଚୟ।
ଜୟ ଜଗନ୍ନାଥ। ଜୟନ୍ତ କୁମାର ଷଡ଼ଙ୍ଗୀ, ବିଧାୟକ, ପୁରୀ। ଆଜି ପବିତ୍ର ହୋଲି ଉତ୍ସବ ବନିଆ ହେଉଛି ଆମର। କାଲି ମହାପ୍ରଭୁ ଜଗନ୍ନାଥ ରଙ୍ଗ ଖେଳିଥିଲେ, ଦୋଳବେଦିକି ଯାଇଥିଲେ, ଭକ୍ତମାନେ ପୁରା ବିଭୋର ହେଇଯାଇଥିଲେ। ଶ୍ରୀକ୍ଷେତ୍ର ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବି କାଲି ଆସିଥିଲେ। ଆଜି ଆମେ ଜଗନ୍ନାଥ ଧାମରେ ସମସ୍ତେ ଯୁବକ, ଛାତ୍ର, ଛୋଟ ପିଲାଠୁ ଧରି ବୁଢ଼ା ଯାଏଁ ସମସ୍ତେ ପୁରା ଖୁସିରେ ରଙ୍ଗରେ ରଙ୍ଗାୟିତ ହେଉଛନ୍ତି। ରଙ୍ଗର ପର୍ବ ହୋଲି ଇଏ। ଦେଖନ୍ତୁ, 2 ବର୍ଷ ହେଲା କରୋନା ମହାମାରୀରେ ଲୋକମାନେ ଏତେ ଭାଇଚାରାରେ ଖେଳି ନଥିଲେ, ଭୟରେ ଥିଲେ। ସେ ଭୟ ପଳେଇଛି, ଟିକେ ଟିକେ ଥିଲେ ବି ଭୟ ପଳେଇଛି। ଆଜି ସବୁଆଡ଼େ ଟାଉନରେ, ସବୁଆଡ଼େ ଗାଁରେ, ମଫସଲରେ ରଙ୍ଗ ଖେଳୁଛନ୍ତି ପିଲାମାନେ, ଖୁସିରେ ଅଛନ୍ତି। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ଏମିତି ରଙ୍ଗୀନ ସମସ୍ତେ ରହନ୍ତୁ, ଖୁସିରେ ରହନ୍ତୁ, ଭାଇଚାରାରେ ରହନ୍ତୁ। ପୁରୀରେ ହିଂସା କଟିଯାଉ, ସମସ୍ତେ ଗୋଟେ ଭାଇଚାରାରେ ଚଳନ୍ତୁ। ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଶାନ୍ତିର ସହର ଇଏ। ଲକ୍ଷ ଲକ୍ଷ ଯାତ୍ରୀ ଆସୁଛନ୍ତି ଏଠିକି, ଭଲ ମନରେ ଆସୁଛନ୍ତି, ଭଲ ମନ ନେଇକି ଯାଆନ୍ତୁ। ସମସ୍ତେ ଶାନ୍ତିରେ ଖୁସିରେ ରହନ୍ତୁ। ଯାହା ବି ସମସ୍ୟା ହେଉଛି ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯାଉ। ଏଠି ପଲିଟିକ୍ସ ନାହିଁ, ଏଠି ଆମେ ସମସ୍ତେ ଏକ। ଆଜି ଯେଉଁ ପର୍ବଟା ଦେଖନ୍ତୁ, ଏଥିରେ ନା ଜାତି ଅଛି, ନା ଧର୍ମ ଅଛି, ନା ପାର୍ଟି ଅଛି, ନା କିଛି ଅଛି। ଭାଇଚାରାର ପର୍ବ ଇଏ, ରଙ୍ଗର ପର୍ବ। ସମସ୍ତଙ୍କର ଜୀବନ ରଙ୍ଗୀନ ହଉ, ଖୁସିରେ ଲୋକ ରହନ୍ତୁ। ମଣିଷ ଜନ୍ମ ଆମେ ପାଇଛେ ବହୁତ କଷ୍ଟରେ, ପୁଣି ପାଇବା କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ତ ଆମେ ଯେତିକି ଦିନ ବଞ୍ଚିବା, ପ୍ରଭୁଙ୍କ କ୍ଷେତ୍ରରେ ଯେତିକି ଦିନ ବଞ୍ଚିବା, ଗୋଟେ ଭାଇଚାରାରେ ପ୍ରେମରେ ବଞ୍ଚିବା। ଏଠି ଏତିକି କାମନା କରିବି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ଆମେ ସମସ୍ତେ ଭାଇ ଭାଇ ହେଇକରି ଚଳିବା। ବିକାଶ କାମ ତ ହେବ, ଶ୍ରୀକ୍ଷେତ୍ରରେ କାମ ଚାଲିଛି, ଅନେକ କଥା ଆଗକୁ ଆଗକୁ ଘଟିବ ବି। ଆମେ ନିଶ୍ଚିନ୍ତ ଏତିକି କହିବା, ମୁଁ ମହାପ୍ରଭୁଙ୍କ ପାଖ ଛଡ଼ା ଆଉ କେହି ନାହାନ୍ତି ଏଠି। ପ୍ରଭୁ ରକ୍ଷା କରିବେ, ପ୍ରଭୁ ମାଲିକ, ଏ ଶ୍ରୀକ୍ଷେତ୍ରର ମାଲିକ ସ୍ୱୟଂ ଜଗନ୍ନାଥ। ଯାହା ହେବ ସେ ହିଁ କରିବେ, ଯାହା ନ ହେବ ସେଇ କରିବେ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, କରୋନା ମହାମାରୀକି ହଟନ୍ତୁ, ଲୋକଙ୍କ ମନରୁ କ୍ରୋଧ, ରାଗ, ରୁଷ ଯାଉ। ଖା ନ ଖା, ଓଳିଏ ଖା, ଓଳିଏ ଉପାସ ରହ, ଟିକେ ଶାନ୍ତିରେ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।